ରବିବାର ମାନେ ରବିବାର ପୁରା ଚିଟିଂ ଡେ। ମୁଣ୍ଡ ମାଳ ମାଳ, ଏଠି ମାଛ ଦୁର୍ବଳ, କେମିତି ହବ ଝୋଳ, କେମିତି ହବ? କେତେ ବଡ଼ କାର୍ଦନିଆ ଦେଖ, ଗୋଟେ ପରେ ଗୋଟେ ଚୁରୁଣୀ ରୋଗ ଚାଲି ଯାଉଛି ଲୋ। Hi guys, welcome back to my channel. ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଚିଟିଂ ଡେ। ଚିଟିଂ ଡେରେ ଘରେ ତ ସମସ୍ତଙ୍କର ଆମିଷ ହେଇଥିବ, ଆମର ବି ଆମିଷ ହେବ। ମାଛ ହେବ ନା ମାଂସ ହେବ ନା ଅଣ୍ଡା ହେବ, କେମିତିକା ମୋ ଦିନ କଟୁଛି ଆଜି ରବିବାର, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି ସାଙ୍ଗମାନେ। ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତିକା ରଖନ୍ତୁ, ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ମାମା ଲୋ, ତମେ ପଖାଳ ଖାଇବା ନା ଆଜି ଶୁଖୁଆ? ଶୁଖୁଆ ଛେଚା କରିବୁ ନା ବିଲାତି ସାଙ୍ଗରେ ଖାଇବା?
ଆଜି ଛେଚା ହବ।
ଛେଚା।
ଆଜି ଛେଚିବା ଦେଇକି ବିଲାତି ଦଳିବା ଦେଇକି ଟିକେ ଛେଚି।
ଓହୋ।
ଆମେ ଗରିବ ଲୋକ, କାହିଁ ଖାଇବୁ ତମର?
ଆଉ ଏଠି ଆମର ପଖାଳ ବଢ଼ା ହେଇଗଲାଣି। ଏଠି କି ପତୁଆ କହିବେ? କି ପତୁଆ ଲାଗିଲୁ?
ନିମପତ୍ର।
ନିମ ପତୁଆ, ମାନେ ନିମ ଆଉ ପିତାଗମା ମିକ୍ସ ହେଇଛି। ଆଉ ଏଟା ହେଉଛି ପିତାଗମା ବଡ଼ା। ଏଠି ନେଇଛି ଶୁଖୁଆ, ବିଲାତି, ରସୁଣ, ଆଳୁ ସିଝା, ପିଆଜ। ଚାଲନ୍ତୁ ଦଳିବା ଆରମ୍ଭ କରିବା ଖାଇବା। ମୋ ହାତର ଏଇ ଚିହ୍ନଟା ରହିଗଲା। ଜାଣିଛ? ଏଟା ଧୂପ। ଝୁଣା କାହିଁ ଲୋ? ଝୁଣା ତ ଏଠି ଏଇ ହାତଟା ହେଇଛି। ଏଟା ହେଉଛି ଏଇ ଦୀପ ଘିଅ ଦେଇକି ସେପଟକୁ ଟିକେ ଟାଣି ନେଉଥିଲି, ଘିଅଟା ଏଇ ଯେ ତରଳିକି ପଡ଼ିଗଲା। ଓହୋ।
ଝୁଣା ବି ଶୁକ୍ରବାର ଶୁକ୍ରବାର ବି ତ ହାତରେ ପଡ଼ିଯାଇଥିଲା।
ବାସ୍ନା ଭିତରେ। ହଁ।
ମୁଁ କହିଲି, ଝୁଣା ବି ତ ହାତରେ ଶୁକ୍ରବାର ପଡ଼ିଯାଇଥିଲା ନା।
ପାଖି, ତା ଝାଡ଼ା କେମିତି ଅଛି କୁହ? ସକାଳେ ପୁଣି ତିନିଥର ଗଲାଣି। ତା ଝାଡ଼ା ଟେଷ୍ଟ କର, କିଛି ଜଣା ପଡ଼ୁନି। ଛୁଆଟା 4-5 ଦିନ ହେଲା ଝାଡ଼ା ଜମା ଯାଉନି।
5 ଦିନ, 8 ଦିନ।
ତମେ କହୁଥିଲ ନେଇକି ମୁଁ।
କହୁଥିଲ ଯେ ମୁଁ କହିଲି ଭଲ ହେଇଯିବ, ଓଟୁ ଖାଇଛି, ତୁ ରାଣି ଟିକେ ଦେଲେ।
କେନ ବାପା କହୁଥିଲ ଲୋ?
ଏଇ ଯେଦିନ ମା ଆଉ ଜେଜେ ଗଲେ ନା, ମୁଁ କହିଲି ଭଲ ହେଇଯିବ, ଓଟୁ ଖାଇଛି, ଡାବ ଖାଇଲା, ଜମା ଭଲ ହଉନି ଯେ।
ପେଟ ଗରମ ହେଇନା, ଆଉ ଗୋଟେ କିସ ହେଇଛି?
କେମିତି ଜାଣିବୁ? ଦେଖିବା, ଟେଷ୍ଟ ଫେଷ୍ଟ କରିବା।
ପଖାଳ ଖାଇବା ଆରମ୍ଭ ନା?
ରବିବାର ମାନେ ରବିବାର ପୁରା ଚିଟିଂ ଡେ। ଶୁଖୁଆ ମାଛ ଲୋ, ମାଛ ଆଣିବ ନା ମାଂସ ଆଣିବ ଲୋ? ମାଛ ମାଂସଟା ପ୍ରତ୍ୟେକ ରବିବାର, ବୁଧବାର ହଉ ରବିବାର ଆସେ। ଆଜି ପ୍ରଭୁ ଖେଳ ହବ। ଆହା, ଶୁଖୁଆକୁ ରସୁଣ। ପାଖିକି ବି କହିଛି ପୁରା ପଖାଳ ଖାଇତେ। ଧୋଇଛୁ ନା ହାତ ଧନ? ଖା, କେରକ ଲାଗୁଛି ଟେଷ୍ଟ କରି କହିଲୁ ଦେଖିଆ। ସେ ରସୁଣ ଖାଇବନି, ସେ ଶୁଖୁଆ ଆଉ ପିଆଜ ଖାଇବ।
ଖାଇବି ରସୁଣ?
ଖାଇବୁ ନା? ଗୋଟେ ଖା, ପଖାଳ ଟିକେ ଖା, ତୋରାଣି ଟିକେ ପିଇନା ମା। ଏ ଆଗେ ଆଗେ ଟିକେ ତୋରାଣି ପିଇ, ପେଟକୁ ଟିକେ ଥଣ୍ଡା ବି ଲାଗିବ, ଟିକେ ଝାଡ଼ାରେ ଟିକେ ଉପକାର ଲାଗିବ। ଦେ ପିଇନା। ହୁଁ ହୁଁ ପିଇ। ଦି ହାତିଆ ଧରୁଛୁ, ଫେର ହାତ ଧୋଇବୁ। ଯା, ହାତ ଧୋଇକେ ବାଁ ହାତରେ ବା, ଯା ଶୀଘ୍ର। ଉଠ ଉଠ, ଶୀଘ୍ର ଉଠ। ଘର ରହିଲା ମାନେ କେଇଠି ବିଲ, କେଇଠି ବାଡ଼ ଆଇବ ନା? ବାଡ଼ ଘରତେ, ବାଡ଼ ଘରତେ ଆଇବେ ନା? ଆଁ, ତମେ ଘେରିବ, ତମେ ଘେରିବ। ବଡ଼ା ବଡ଼ା କି ପିତା ନାଗୁଛି ତ ଭାଇ।
ଖାଇବୁ।
ଚାଲନ୍ତୁ, ଖାଇସାରି ଲଞ୍ଚର ପ୍ରିପାରେସନ୍ କରିବା, ମୁଁ ଦେଖେଇବି। ପାଖିକୁ କହିଲି, ମୁଁ କହିଲି ତୋର ବୋଇତାଳୁ ମଞ୍ଜି ଏମିତିକା ଶୁଖେଇଥିଲି ବୋଇତାଳୁ କାଢ଼ିକି, ମୁଁ କହିଲି ବୋଇତାଳୁ ମଞ୍ଜିଟା ମାମା ଟିକେ ଛଡ଼େଇ ଦେ ନା ଲୋ, ଆଉ ଟିକେ ତାଟିଆ ଆଶା କରିଦେବି। କେରକ ଶୋଇଛେ ଦେଖ, ଥକିଗଲୁ?
ଥକିଗଲ ନା?
ହଁ।
ହଁ।
ଏତେ କଷ୍ଟ କାମ।
ସକାଳୁ ପୁରା ଏତେ କାଟି ତଥାପି କାଚ ଟାଟିଆରେ ଏତିକି ଜମା ବଢୁନାହିଁ।
ମାନେ ସେ ସକାଳୁ ପୁରା ତାହେଲେ ତୁ କେତେ ବଡ଼ କାର୍ଦନିଆ ଦେଖ। ଦେ ଦେ, ଛଡ଼େଇ ଦେ।
ଛଡ଼େଇ ଦେଇଛି, ଆଉ ଏତିକି ରଖିଦେ।
ହଁ।
ନହେଲେ ଫିଙ୍ଗିଦେବୁ।
ହଁ, ଫିଙ୍ଗିଦେମି। ଦେ ଦେ, ଛଡ଼ା ଛଡ଼ା।
ନା, ଠିକ କର।
ଏଠି ମୋର ଭାତ ବସାଇ ଦେଇଛି, ପାଣି ବି ଗରମ ହେଇଗଲାଣି, ଖାଲି ଯାହା ଚାଉଳ ଦେବି। ମାଛ କେଳା ବି ସରିଗଲାଣି, ପାଣି ଆଖିଆ ମାଛ ଆଣିଛନ୍ତି, ଆଉ ଗୋଟେ ନା କ'ଣ ଶିଳା ଅଛି। ଏଠି ମୁଁ ଆଜି ଅଲଗା ଟାଇପ୍ର ଟିକେ ମାଛ ଭାଜି, ମାନେ ମସଲା ଦିଆ ମାଛ ଭାଜିବି, କାହିଁକିନା ପଖାଳ ଟିକେ କରିଛି ଅଧିକା। ଦେଖୁଛନ୍ତି, ଡେଗିଛି ଟିକେ ବଡ଼ ବସେଇଛି, କାହିଁକିନା ଟିକେ ପଖାଳ କରି ରବିବାର ଆଜି ସହଜେ ଗରମ ପଡ଼ୁଛି। ତ ମସଲା ଦିଆ ମାଛ ଭାଜିବା ପାଇଁ ନେଇଛି ଜିରା, ଶୁଖିଲା ଲଙ୍କା ଆଉ ଗୋଟେ ଆଉ ଅଧେ ଥିଲା, ବାସ୍ ସେତିକି ପିଆଜ ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଏଥିରେ ଗୋଳେଇକି ଭାଜିବି। ଚାଲିଲା ନା ଖେଳ? ଆଁ, ସେଠି ଛଡ଼ା ସରିଛି ନା ଲୋ ମା?
ଛଡ଼ା ସେ ଛଡ଼ା ସରିକି ତା ଚୁପାରେ ଖେଳୁଛୁ।
ଓ, ଏଇଟା ତ ଚୁପା ନା?
ହଁ।
ତୁ ଖେଳିବୁ ଧନ, ତୋର ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛୁ। ଫ୍ୟାନ୍ ଚାଲିଛି, ଲାଇଟ୍ ଚାଲିଛି, ଟିଭିଟା ବି ଚଲେଇଛୁ, ଟିଭିଟା ବନ୍ଦ କରିବୁନି ନା?
ବନ୍ଦ କରିଦେବି।
ବନ୍ଦ କରିଦେମି। ଆଁ, ୟୁନିଟ୍ ବଢ଼ୁଛୁ, ଦେଖ ଦେଖ। ହଁ, ବହୁତ ଭଲ ହେଇଛି, ଭଲ।
ଚିକେନ ଲେଗ ପିସ୍ ଭଜା।
ଓହୋ ହୋ, ସେଟା ଚିକେନ୍ ଲେଗ୍ ପିସ୍ ନା ବ୍ଲାକ୍ଟା? ହଉ, ତୁ ଟିଭିଟା ବନ୍ଦ କରିଦେ। ତ ଇଏ ଗଲା ମସଲା ବଟା, ଇଏ ଗଲା ଲୁଣ, ଇଏ ଗଲା ହଳଦୀ। ଏଠି ତାପା ବସେଇ ଦେଇଛି, ତାପରେ ମସଲା ଗୋଳେଇ ଦେଇଛି। ଦେଖନ୍ତୁ, ଏମିତିକା ଦେଖାଯାଉଛି ପୁରା ଧଳା ଧଳା ମାଛ ଉପରେ ହଳଦୀ ଲଗା ହେଇଗଲା, ମାନେ ତାର ଆଜି ହଳଦୀ ହେଇଗଲା। ତାପରେ ବାହାଘର। ଓହୋ, ହଳଦୀ ମୁଖୀ ଟିଂ ଟିଂ, ତ ଖାଲି ଭାଜିବା ପାଇଁ ଅପେକ୍ଷା। ଆପଣ ସାଙ୍ଗମାନେ ଲକ୍ଷ୍ୟ କରୁଛନ୍ତି ନା, ଖାଲି ମୁଣ୍ଡ, ମାନେ ମଝି ନାହିଁ, ଖାଲି ଲାଞ୍ଜ ଆଉ ମୁଣ୍ଡ। ଏଇଥିରେ ଗୋଟେରେ 1, 2, 3, 4, ଚାରିଟା ମୁଣ୍ଡ। ଏଠି ବି ଦେଖନ୍ତୁ, ଖାଲି ମୁଣ୍ଡ ମୁଣ୍ଡ। ମୁଁ ତ ଲକ୍ଷ୍ୟ କରିନଥିଲି, ମୁଁ ଏବେ ଦେଖେଇଲି, ଭିଡ଼ିଓ କରିବା ପାଇଁ ଆଣିଲି ମୋବାଇଲ। ଲୋ ମା ଲୋ, ଖାଲି ମୁଣ୍ଡ ମୁଣ୍ଡ ମାଳ ମାଳ, ଏଠି ମାଛ ଦୁର୍ବଳ, କେମିତି ହବ ଝୋଳ? କେମିତି ହବ ଝୋଳ? ମୋ ପୁଅ ଏଠି ଖାଇବନି ମଝି କାହିଁ, କେମିତି ହବ ଝୋଳ? ଆଉ କେମିତି ହବ ଝୋଳ? ଖାଲି ମୁଣ୍ଡ, ଆଉ ତା ଛଡ଼ା କିଛି ନାହିଁ। ଏଠି କିସ ହଉଛୁ ଡାହାଣୀ? ଆଁ, ଏ ଡାହାଣୀ ନବୁ ନା ମାଛ ଭଜା? ମତେ କହୁନୁ। ସେମିତି କରନି, ଖୁସୁଲ କରନି, ଖୁସୁଲ କର ନା, ଭାଙ୍ଗିଯିବ। ମୁଣ୍ଡ ନବୁ ନା?
ନା।
ଲାଞ୍ଜ ନବୁ? ଇଏ ଡାହାଣୀ ଲୋ ଏଟା। ଲୁଣ ହେଇଛି ନା ଠିକ୍? ଚୁରୁଣି ଡାହାଣୀ। ମାଛ ଝୋଳ କରେ ମାଛ ଏଠି ଭାଜି ଦେଇଛି। ସେଠି ଯେତିକି ଟିକେ ଲାଗି ଯାଇଥିଲା, ମାନେ ମୁଣ୍ଡଟା ଟିକେ ପଚି ଯାଇଥିଲା, ତାକୁ ରଖିଛି ତାଟିଆ ଆଶା କରିବା ଚଡ଼ଚଡ଼ି। ତା ପାଇଁ ରଖିଛି ବିଲାତି କାଟିକି ରଖିଛି, 5ଟା ବିଲାତି କାଟିଛି, ଗୋଟେ ପିଆଜ କାଟିଛି, 2ଟା ଆଳୁ କାଟିଛି। ଆଉ ଏଠି ସୋରିଷ ବଟା। ସୋରିଷଟା ତ ଏଜ୍ ୟୁଜୁଆଲ୍ ଯେମିତି ସୋରିଷ, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ଦିଏନି, ମୁଁ ଲଙ୍କା ବଟା ଦିଏ ବାସ୍। ଏଥିରେ ଆମେ ମାଛ ଝୋଳ ଆଉ ମାଛ ଚଡ଼ଚଡ଼ି କରିଦେବା। ତେଲ ଦେଇ ଦେଇଥିଲି, ତାପରେ ପିଆଜ ଟିକେ ଫୁଟଣ ଦେଇ ଦେଇଥିଲି। ସେଟା ଯେତେବେଳେ ହେଇଗଲା, ବିଲାତି ଦେଇଛି। ତ ବିଲାତି ଟିକେ ଟିକେ ଏମିତିକା ଟିକେ ମେଲ୍ଟ ହେବାର ଲାଗିଲା। ତାପରେ ଯେତେବେଳେ ଆଉ ଟିକେ ବିଲାତି ସିଝିଯିବ, ତାପରେ ଯେଉଁ ଆଳୁ ରଖିଛି ତାକୁ ଦେଇଦେବି। ତାପରେ ସୋରିଷ ମସଲା ଏମିତି 5 ମିନିଟ୍ ପାଖାପାଖି ଏମିତି ଟିକେ ଛାଡ଼ିଦେଲେ ବିଲାତି ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ତରକାରୀଟା ଏମିତି ଦେଖାହେଉଛି, ମାନେ ବିଲାତି, ଆଳୁ ଆଉ ସୋରିଷ ମସଲା ଟିକେ କଷା ହେବ। କଷାରିଲା ପରେ ସେଥିରେ ପାଣି ଦେବେ। ପାଣି ଦେଇ ସାରିଲା ପରେ ମାଛ। ଦେଖନ୍ତୁ, କଷା ପୁରା ହେଇଗଲାଣି, ସାଇଡ଼୍ ଲାଗି ଆସିଲାଣି। ଏଇ ସମୟରେ କ'ଣ କରିବା ନା ପାଣି ଦେଇଦେବା। ଟିକେ ଅଧିକା ଦେବେ, କାହିଁକିନା ଫୁଟିବ। ଫୁଟି ସାରିଲା ପରେ ସେ ଯେତିକି ମାପରେ ରହିବା କଥା ସେ ରହିଯିବ। ଦେଖନ୍ତୁ, ତରକାରୀ ପୁରା ହେଇ ଆସିଲାଣି, ମାନେ ତେଲଟା ଦେଖନ୍ତୁ ଉପରେ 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 ଏମିତିକି ହେଇଗଲାଣି। ଏଇ ସମୟରେ ମାଛ ଦେଇଦେବା। ଗୋଟେ ମୁଣ୍ଡ ଦେବି ବାପାଙ୍କର। ପାଖି ମୁଣ୍ଡ ଦେମି କିଲୋ? ଦେମି। ତୋର ଲାଞ୍ଜ ଖାଇବୁ ନା? ହଉ ହଉ। ବାସ୍, ତାପରେ ଏମିତି ଟିକେ ଫୁଟେଇଦେବା, କାଟିଦେବା। ଏ ହେ, ଏଇରକମ ଉଦୟ ପିଠି ଦେଖି।
5 ମିନିଟ୍ ଯାଉ, 5 ମିନିଟ୍ ଯାଉ, ଯା।
ଏ ସର୍ଦ ଗରମ ନବ ଫ୍ୟାନ୍ ଲଗେଇ।
5 ମିନିଟ୍ ଯାଉ, ସେଇ ରଖ।
ତୁ ଏଇରକମ ଉଦା ହେଇଛ ନା?
ଗରମ କରୁଛ ଆଉ।
ରାମ ରାମ। ହଉ ଯାଅ, ଟିକେ ଫ୍ୟାନ୍ରେ ବସି ପଡ଼ିବ। ତାଟିଆ ସବୁ ହେଇଗଲାଣି ଦେଖନ୍ତୁ। ତୁ ପରା ଲଗେଇଲୁ, ମାଛ ନେଇଥିଲୁ।
ନେଇଥିଲି, ଫେର ଖାଇତେ ମନ ହେଲା।
ଗୋଟେ ପରେ ଗୋଟେ ଚୁରୁଣୀ ଲୋକ ଚାଲି ଯାଉଛୁ ଲୋ। ହଁ, ସେଇ ଫୁଲ ଇଆ ପାଇଁ ଭାବିଲି ଫୁଲ ଗଛ ଏକା ହେଇଛି, ଟିକେ ଭଲ ଭିଉ ଆସିବ। ଦେଖିଲା କେହି ଦେଖିନାହାନ୍ତି। ଆଜି ମନ ଦୁଃଖ ହେଲା। ତଡ଼କା ଫଡ଼କା ତାଙ୍କର ସବୁ ଦରକାର ହେଉଛି। ଯାଅ ଛୁଆମାନେ ଗାଧେଇବ ଯାଅ। ମୋ ରନ୍ଧାବଢ଼ା ସବୁ ସରିଗଲା, 12ଟା 5 ହେଲାଣି। ଯାଅ ସମସ୍ତେ ଗାଧେଇ ପଡ଼ିବ, ଛାତକୁ ପଳା।
ଟିକେ ଥକିଗଲାଣି।
ମାଛ ଚୋରି କରି କରି ଘର ନେଇଯାଉଥିଲ ଥାଳିଆ ଦେଖି ମାଛ ଗୋଟେ ଗୋଟେ କାଢ଼ିକି ନେଉଛି ଚୁରୁଣୀ।
ବାଲକୁନିରେ ଚୁପଚାପ ଖାଇବି।
ବାଲକୁନି ଚୁପଚାପ ଖାଇଦେବି। ଯା ଯା ଗାଧେଇବୁ ବାପା, ଯା ଗାଧେଇ ଆସିବୁ ଯା।
ଗୋଟେ ଖାଇଦଉଛି ନା ମାଛ।
ସକାଳୁ 6:30, 6, 6:30 6 ଟ୍ୟୁସନ୍ ଥିଲା ନା ତୋର? 6ଟା ହେଇନଥିଲା ବାହାରିଗଲାଣି, ଆସିଲା ଯାଇକି 10:30 ପରେ।
ମୁଁ 5ଟା ବେଳେ ଉଠିଲାଣି ଫୁଚକା ଖାଇବି।
ନେଇଥିଲା 20 ଟଙ୍କା ନେଇଥିଲା ତାର। କ'ଣ ଖାଇକି ଆସି ଦହିବରା ନା କ'ଣ କହୁଛି।
ଫୁଚକା।
ଖାଇକି ଆସିଛି, ଆସିକି ମୁଁ ଆରିସା ପିଠା ତାକୁ ଦେଇଥିଲି।
5ଟା ବେଳେ ଉଠିଲେ।
ରହ, ଟିକେ କଥା କହିଦେ। ଆଉ ଖାଇଛି କ'ଣ ସେଟା ଦହିବରା କ'ଣ ଖାଇକି ଆସି, ତାପରେ ଆରିସା ପିଠା ଗୋଟେ ଦେଲେ ଖାଇଥିଲା। ଚାଲ, ଭୋକ ଲାଗିଲାଣି, ଗାଧେଇ ପଡ଼ିବ ସବୁ, ଗାଧେଇ ପଡ଼ି ଖାଇ ଖାଇବ। ଘରଟା ସାରା ଖାଲି ଆଇଁଷିଆ ଗନ୍ଧ। ସହଜେ ପକ୍କା ଘର, କେହି ଆଡ଼େ ନା ପିଲେ, ମୁଁ ତ କାହିଁକି ମାଛ ଯେ ରନ୍ଧା ହଉଛି।
ବିଲେଇ ମୁତା।
କେରକ ହେଇଛି ତରକାରୀ?
ବହୁତ ବଢ଼ିଆ ହେଇଛି।
ଜୋରେ କୁହ, ଶୁଭୁ ନାହିଁ, ଫ୍ୟାନ୍ଟା ଚାଲିଛି।
ବହୁତ ବଢ଼ିଆ ହେଇଛି।
ଆମର ତ ପ୍ରାୟ ପାଣିଖିଆ ମାଛ ହେଲେ ମାନେ ଆମର ଟିକେ ସୋରିଷ ପାଣି ହେବ। ଏଠି ମୋ ପୁଅର ତାର ଅଲଗା ବିଲାତି ପଡ଼ିକି ଖାଲି ଆମ୍ବୁଲ ପାଣି ହେଇଛି। ଆଉ ଆମର ଆସିଗଲା, ଆମର ମା ଝିଅର ଦୁଇଟା ଭାତ, ଗୋଟେ ତରକାରୀ। ଲଙ୍କା ଖାଇଲ? ଲଙ୍କା ଗୋଟେ ଦିଟା ତା ଭିତରେ ନଦେଲେ ହେବ? ଲଙ୍କା ଗୋଟେ ପଡ଼ିବ ନା ଆଉ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବି ଖାଆନ୍ତୁ, ଆମେ ବି ଖାଇବା। ଆମ ଥାଳି ରେଡ଼ି ହେଇଯାଇଛି।